Hello friends, welcome to my channel Nilima's multi blog. ଏବେ ସଂକ୍ରାନ୍ତିରେ ଛୁଆଙ୍କର ଛୁଟି ଥିଲା ସ୍କୁଲ, ତ ଆମେ ଏଇଠି ଆମ ଘରଠାରୁ 4 କିଲୋମିଟର 5 କିଲୋମିଟର ଭିତରେ ଗୋଟେ ମନ୍ଦିର ଅଛି, ଗୁଟ୍ଟା ରଙ୍ଗନାଥ ସ୍ୱାମୀ ଟେମ୍ପଲ୍। ଆମେ ସେଠିକି ଆଜି ଦର୍ଶନ କରିବାକୁ ଯାଇଥିଲୁ। ତ ସେଇଟା ପାହାଡ଼ ଉପରେ ପୁରା। ଆମେ ସେଠି କିପରି ଗଲୁ ଆଉ ସେଠି କ'ଣ ସବୁ ଦେଖିଲୁ, କେତେ ହାଇଟ୍ରେ ମନ୍ଦିର ଅଛି, ସେଇଟା ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି। ତେବେ ଚାଲନ୍ତୁ ଯିବା। ଏବେ ଦେଖନ୍ତୁ, ଆମେ ଆସି ମନ୍ଦିର ପାଖରେ ପହଞ୍ଚି ଗଲୁଣି। ବହୁତ ହି ତୀଖା ରାସ୍ତା ଥିଲା ଉପରକୁ ଚଢ଼ିବା ପାଇଁକା। ଦେଖନ୍ତୁ, ଏଠି ସବୁ ପଥର କଟା ହେଇକି ମୂର୍ତ୍ତି ତିଆରି ହେଇଛି। ଦେଖନ୍ତୁ, ଏଇଟା ମନ୍ଦିର ପଛରେ ଶଙ୍ଖ ଚକ୍ର ଚିହ୍ନ ଅଛି। ଚାଲନ୍ତୁ ଏବେ ମନ୍ଦିର ଭିତରକୁ ଯିବା। ଏଇଠି ଦେଖନ୍ତୁ, ହନୁମାନଙ୍କର ଗୋଟେ ମୂର୍ତ୍ତି ବି ଅଛି। ଏଠି ଅଳ୍ପ ପାଣି ଅଛି, ତାକୁ ବୋଧେ ୟୁଜ୍ କରନ୍ତି ପୂଜାପୂଜି ପାଇଁକା। ଏଠି ଦେଖନ୍ତୁ, ରଙ୍ଗନାଥ ସ୍ୱାମୀଙ୍କର ମୂର୍ତ୍ତି ଏଇଠି ଅଛି। ଏଇଠି ଆମେ ଦର୍ଶନ କଲୁ। ଏଠି ଦେଖନ୍ତୁ, ଜାଣିପାରିବେ ଆମେ କେତେ ହାଇଟ୍ରେ ଅଛୁ। ତଳେ ଘର ସବୁ ଦେଖାହେଉଛି। ଦେଖନ୍ତୁ, ଏଇ ଯେଉଁ ରଡ଼୍ ଦେଖାହେଉଛି, ଇଏ ଗୋଟେ ତ୍ରିଶୂଳ ଆକାରର ହେଇଛି, ଯେଉଁଟାକି ରାତିରେ ଲାଇଟିଂ ହେଉଛି। ସେଇଟା ଆମ ଘର ପାଖକୁ ବି ସେ ଲାଇଟ୍ଟା ଦେଖାହେଉଛି, ବହୁତ ଉପରେ ଅଛି, ସେଥିପାଇଁକା ଏଇଟା ତ୍ରିଶୂଳ ଆକାରରେ ଗୋଟେ ଲାଇଟ୍ ଜଳା ହେଉଛି।
ଆମେ ଏବେ ଘରକୁ ଫେରୁଛୁ। ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ମୋତେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ମୋର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆପଣ ଫ୍ରେଣ୍ଡମାନଙ୍କ ସାଙ୍ଗେ ସେୟାର ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ।